ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। ରାଉରକେଲା ସହରର ବାସନ୍ତୀ କଲୋନୀ ଅଞ୍ଚଳରେ ଥିବା କନ୍ୟକା ମଣ୍ଡପ ପରିସରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଓ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ସମୟରେ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏହି କ୍ରମରେ ବାସନ୍ତୀ କଲୋନୀରେ ଆୟୋଜିତ କାର୍ଯ୍ୟକ୍ରମ ବରୁଣ ଇଭେଣ୍ଟ ଆଣ୍ଡ ୱେଡିଂ ପ୍ଲାନର ସଂସ୍ଥା ସହଯୋଗରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିର ଆୟୋଜନରେ ବିଜୁ ଜନତା ଦଳର ନଗର ସଭାପତି ଗଗନ ପଣ୍ଡାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ 20 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କାର୍ଯ୍ୟକ୍ରମ ସଞ୍ଚାଳନ କରିବାରେ ବରୁଣ ଇଭେଣ୍ଟ ଆଣ୍ଡ ୱେଡିଂ ପ୍ଲାନର ସଂସ୍ଥାର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ଦିନରେ ରାଉରକେଲା ବ୍ଲଡ ବ୍ୟାଙ୍କର ରକ୍ତର ଅଭାବକୁ ଦେଖାଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ ରାଉରକେଲା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକଙ୍କ ତତ୍ତ୍ୱାବଧାନରେ ଏବଂ ତାଙ୍କ ନିର୍ଦ୍ଦେଶରେ ରାଉରକେଲାର ବିଜୁ ଯୁବ ଛାତ୍ର ଜନତା ଦଳ ଏବଂ ବିଭିନ୍ନ ସଂଗଠନ ଆଜି ଏ ରକ୍ତଦାନ ଶିବିର ଆୟୋଜନ କରିଛି। ବିଗତ ଦିନରେ 40ରୁ ଉର୍ଦ୍ଧ୍ୱ କ୍ୟାମ୍ପ କରାଯାଇ 900ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ରାଉରକେଲା ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଆଜି ମଧ୍ୟ ବାସନ୍ତୀ କଲୋନୀସ୍ଥିତ ବରୁଣ ଇଭେଣ୍ଟ ଏବଂ ୱେଡିଂ ପ୍ଲାନର୍ସ ଏବଂ ବିଜୁ ଯୁବ ଜନତା ଦଳ ନେତୃତ୍ୱରେ ଆଜି ଏଠି ମଧ୍ୟ ରକ୍ତଦାନ ଶିବିର ଚାଲିଛି। ଏଠି ମଧ୍ୟ 20 ୟୁନିଟ୍ ରକ୍ତର ଆବଶ୍ୟକତା ରହିଛି, ସଂଗ୍ରହ କରାଯାଉଛି ଏବଂ ଆଗାମୀ ଦିନରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଆଗାମୀ ଦିନରେ 1500 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ମାନ୍ୟବର ଶାରଦା ନାୟକଙ୍କ ନିର୍ଦ୍ଦେଶ କ୍ରମେ ତାକୁ ରାଉରକେଲା ସରକାରୀ ହସ୍ପିଟାଲ ସ୍ଥାନାନ୍ତର କରାଯିବ।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोले मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है। आँख से पानी गिरता था, वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही नहीं कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब। और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ତାଲା ଭାଙ୍ଗି 3,17,000 ଟଙ୍କା ଅଭିଯୋଗରେ ଦୁଇ ଗିରଫ ସହ ନଗଦ ଟଙ୍କା ଜବତ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ସେଲ୍ ଗେଷ୍ଟ ହାଉସ୍ରେ ରାଉରକେଲା ବାସନ୍ତୀ କଲୋନୀର ରାଜେଶ ସିଂ ନାମକ ଜଣେ ବ୍ୟବସାୟୀ ରହୁଥିଲେ। ଗତ 15 ତାରିଖ ଦିନ ସେ ରଖିଥିବା 3,17,000 ଟଙ୍କା କିଏ ଚୋରି କରି ନେଇଥିବା ଦେଖି ଲହୁଣୀପଡ଼ା ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ହେବା ପରେ ଲହୁଣୀପଡ଼ା ପୋଲିସ ତଦନ୍ତ କରି ରାଉରକେଲା ସେକ୍ଟର 19 ଅଞ୍ଚଳର ଦୀପକ ଗୌଡ଼ ଏବଂ ହେଲି କୁଜରକୁ ଗିରଫ କରିଛନ୍ତି। ସେମାନଙ୍କଠାରୁ ଚୋରି ଯାଇଥିବା ସମସ୍ତ ଟଙ୍କାକୁ ପୋଲିସ ଜବତ କରି ତଦନ୍ତ ଜାରି ରଖିଛି।
रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है।
Jewelers of generation. Jai Hind and Sons Jewelers, Main Road, Rourkela.
Rourkela ସହରର ନିରାଶ୍ରୟ ଲୋକଙ୍କୁ ଦିଆଯାଉଛି କରୋନା ଟିକା। ରାଉରକେଲା ସହରରେ ଥିବା ନିରାଶ୍ରୟ ଲୋକମାନଙ୍କୁ କୋଭିଡ ଟିକା ଦିଆଯାଇଛି। ଶୁକ୍ରବାର ଦିନ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚାଲିଥିବା ଟିକାକରଣ କେନ୍ଦ୍ରରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ରାସ୍ତା କଡ଼, ରେଳ ଷ୍ଟେସନ ଏବଂ ସହରର ବିଭିନ୍ନ ଆଶ୍ରୟ କେନ୍ଦ୍ରରେ ରହୁଥିବା ଲୋକଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଆଣି ଏଠାରେ ଟିକା ଦିଆଯାଇଥିଲା। ସୂଚନା ମୁତାବକ, ଏହି ସ୍ୱତନ୍ତ୍ର ଟିକାକରଣ କାର୍ଯ୍ୟକ୍ରମରେ ମୋଟ 69 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଥିଲା। ରାଉରକେଲା ମହାନଗର ନିଗମ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଥିଲା।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
Nikhil Utkal Barik ସମିତି ରାଉରକେଲା ଶାଖା ପକ୍ଷରୁ କରୋନା ପାଇଁ ସହାୟତା ଦାବି। କରୋନା ଜନିତ ସମସ୍ୟା ପାଇଁ ଚାଲିଛି ଲକଡାଉନ ଓ ସଟଡାଉନ। ଇତିମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରେ ଲକଡାଉନ ନିୟମରେ କୋହଳ ମଧ୍ୟ କରାଯାଇ ବିଭିନ୍ନ ପ୍ରକାରର ଦୋକାନ ଖୋଲିବାକୁ ଅନୁମତି ମିଳିଛି। କିନ୍ତୁ ଏଥିରୁ ବାଦ୍ ପଡ଼ିଛି ସେଲୁନ୍ ବା ବାରିକ ଦୋକାନ। ଏହାଫଳରେ ବାରିକମାନଙ୍କ ରୋଜଗାର ପ୍ରଭାବିତ ହୋଇଥିବା କହିଛନ୍ତି ନିଖିଳ ଉତ୍କଳ ବାରିକ ସମିତିର ସଦସ୍ୟମାନେ। ଏଥିପାଇଁ ସମିତିର ସଭାପତି ରାଜେନ୍ଦ୍ର ବାରିକ ଓ ସାଧାରଣ ସମ୍ପାଦକ ବାସୁଦେବ ବାରିକଙ୍କ ନେତୃତ୍ୱରେ ସମିତିର ସଦସ୍ୟମାନେ ଏକତ୍ରିତ ହୋଇ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଦର୍ଶନ କରିଥିଲେ। ଏହା ସହିତ ସେମାନଙ୍କୁ ଆର୍ଥିକ ସହାୟତା ଦେବା ସହ ସେମାନଙ୍କ ଜୀବନ ଜୀବିକା ପାଇଁ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଏହି ଅବସରରେ 7 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ବିପଦ ସଂକୁଳ ଅବସ୍ଥାରେ ରହିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର। ରାଉରକେଲା ସହରର ଆରଜିଏସ୍ ନିକଟସ୍ଥ ପାନପୋଷ ବସ୍ତି ଅଞ୍ଚଳରେ ବିପଦ ସଂକୁଳ ଅବସ୍ଥାରେ ରହିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଏହି ଟ୍ରାନ୍ସଫର୍ମର ଯୋଗୁଁ ଉଭୟ ବସ୍ତି ବାସିନ୍ଦା ଓ ବୁଲା ଗାଈଗୋରୁଙ୍କ ଉପରେ ସବୁବେଳେ ବିପଦ ଆଶଙ୍କା ରହିଛି। ଅନ୍ୟପକ୍ଷରେ ବର୍ଷା ଦିନ ଆସୁଥିବାରୁ ଏହି ବିପଦ ସମସ୍ୟା ଅଧିକ ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ଯଥାଶୀଘ୍ର ଏ ସମସ୍ୟାର ସମାଧାନ ନିମନ୍ତେ ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି। ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
Dual side handle lock, pass switch,
Econometer, rear suspension,
Fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ଇସ୍ପାତ ସହରାଞ୍ଚଳର ଉଠା ଦୋକାନୀଙ୍କୁ କରୋନା ସହାୟତା ମିଳିବା ପାଇଁ ଦାବି କଲା ଅଣସଂଗଠିତ ଶ୍ରମିକ କଂଗ୍ରେସ।
କରୋନା ଜନିତ ସମସ୍ୟା ସମୟରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରୁଥିବା ଉଠା ଦୋକାନୀ ଓ ବୁଲା ବିକାଳିମାନଙ୍କୁ ସହାୟତା ଦେବା ପାଇଁ ଘୋଷଣା ହୋଇଛି। ଏଥିପାଇଁ ଦୋକାନୀମାନେ ପ୍ରଥମେ ପଞ୍ଜୀକରଣ କରିବା ଆବଶ୍ୟକ। କିନ୍ତୁ ରାଉରକେଲା ଇସ୍ପାତ ସହରାଞ୍ଚଳର ବୁଲା ବିକାଳି ଓ ଉଠା ଦୋକାନୀମାନେ ଏହି ସୁବିଧା ପାଉନାହାନ୍ତି। ତେଣୁ ଇସ୍ପାତ ସହରାଞ୍ଚଳର ବୁଲା ବିକାଳି ଓ ଉଠା ଦୋକାନୀମାନଙ୍କ ପାଇଁ ସରକାରୀ ସୁବିଧା ସୁଯୋଗ ଯୋଗାଇବା ନିମନ୍ତେ ରାଉରକେଲା ଜିଲ୍ଲା ଅଣସଂଗଠିତ ଶ୍ରମିକ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଏହାକୁ ନେଇ ଶ୍ରମିକ କଂଗ୍ରେସର କର୍ମକର୍ତ୍ତାମାନେ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଦର୍ଶନ କରିବା ସହିତ ଏହାକୁ ନେଇ ଏକ 6 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ମହାନଗର ନିଗମ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି।
ଯେଉଁଭଳି ଭାବରେ ଅସଂଗଠିତ ଶ୍ରମିକ କଂଗ୍ରେସ କ୍ଷେତ୍ରରେ ଓଡ଼ିଶା ସରକାର, ଭାରତ ସରକାରଙ୍କ ଅବହେଳା ଅଛି, ବିଶେଷ କରି ରାଉରକେଲାରେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଉଛି, ମ୍ୟୁନିସିପାଲିଟି କର୍ପୋରେସନ ଅଣଦେଖା କରୁଛି, ଇସ୍ପାତ କାରଖାନାର କର୍ମ ମାନେ ମ୍ୟାନେଜମେଣ୍ଟ ବି ଅଣଦେଖା କରୁଛି। ଆଜି ଦେଖନ୍ତୁ, ବହୁତ ବୁଲା ବିକାଳି, ଉଠା ଦୋକାନୀ ଏବଂ ବିଭିନ୍ନ ପ୍ରକାର ଯେଉଁମାନେ କି ଗାଁରେ ହାଟରେ କାମ କରୁଛନ୍ତି, ଯେଉଁ ଦୋକାନ କରି ଜୀବନ ଜୀବିକା ବଞ୍ଚଉଛନ୍ତି, ସେମାନେ ଆଜି ବର୍ଷା ଦିନରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ହେଇଛି। 2014 ମସିହାର ଗୋଟେ ରୁଲ୍ ନିୟମ ଥିଲା ଭାରତ ସରକାର ରାଜ୍ୟ ସରକାରଙ୍କର, ଉଠା ଦୋକାନକୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଥଇଥାନ କରାଯିବ, କିନ୍ତୁ ସେଟାକୁ କରାଯାଉନି। ଏବଂ ତା ସହିତ ମଧ୍ୟ ଆଜି କରୋନା ସମୟରେ ଯେଉଁଭଳି ସେମାନେ ଖାଇବାକୁ ପାଉନାହାନ୍ତି, ଆଜି ଲଢ଼େଇ କରୁଛନ୍ତି ନିଜର ଜୀବନ ସହିତ, ତେଣୁ ସେମାନଙ୍କୁ ଆର୍ଥିକ ସହାୟତା ଏବଂ ଆପଣଙ୍କର ଆମେ କହୁଛୁ ଯେ ଯେଉଁଭଳି ଭାବରେ ଏ ମ୍ୟୁନିସିପାଲିଟି କର୍ପୋରେସନ ଯେଉଁ ଇଏ TBC ଗୋଟେ ଗଠନ କରାଯାଉ, ଏମିତି ବିଭିନ୍ନ ଦାବି ନେଇ 6 ଦଫା ଦାବି ନେଇକରି ଆମେ ଆସିଛୁ। ତେଣୁ ଯେଉଁମାନେ କି ଉଠା ଦୋକାନୀମାନେ ଆଜି ଏ ଅବ୍ୟବସ୍ଥା, ଭାରତ ସରକାର ଡିକ୍ଲେୟାର କରିଥିଲେ ଗତ ବର୍ଷ 20 ଲକ୍ଷ କୋଟି ଟଙ୍କା କରୋନା ସମୟରେ ଅନୁଦାନ ପ୍ରଦାନ କରିଥିଲେ କିଭଳି ଭାବରେ ସେମାନଙ୍କୁ ବଞ୍ଚାଇବା ପାଇଁ। ଏ ବର୍ଷ ମଧ୍ୟ 5 ଲକ୍ଷ କୋଟି ଟଙ୍କା ଡିକ୍ଲେୟାର କରିଛନ୍ତି, କିନ୍ତୁ ସେ ଘୋଷଣା ଘୋଷଣାରେ ରହିଛି। ତେଣୁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେବାକୁ ଚାହୁଁଛୁ କମିଶନରଙ୍କ ମାଧ୍ୟମରେ ସ୍ମାରକପତ୍ର ଦେଇ, ସେମାନଙ୍କୁ 20,000 ଟଙ୍କା ଲେଖା ସୁଧ ବିନା ସୁଧରେ ଋଣ ଦିଆଯାଉ ଏବଂ ଆର୍ଥିକ ସହାୟତା ଦିଆଯାଉ। ଏଇଭଳି ଭାବରେ 6 ଦଫା ଦାବି ନେଇ ଆମେ ଆଜି ଆସିଛୁ ଏବଂ ଆଶା କରୁଛୁ ଯେ ଓଡ଼ିଶା ସରକାର ଏଥିରେ ନିଶ୍ଚିନ୍ତ ଚିନ୍ତା କରି ବିଚାର କରିବେ। ଯଦି ନ କରନ୍ତି, ତାହେଲେ ଅସଂଗଠିତ ଶ୍ରମିକ କଂଗ୍ରେସ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ଗଢ଼ି ତୋଳିବ।